ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ପ୍ରସଙ୍ଗ ନେଇକି ଆପଣମାନଙ୍କ ସାମ୍ନାରେ ମୁଁ ବିସ୍ମୟ ବାବୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ନୂଆପଡ଼ାର ରାଜନୀତି ପାଣିପାଗ ପୁରା ଗରମା ଗରମ ରହିଛି। କାରଣ 2025 ନଭେମ୍ବର 11 ତାରିଖରେ ନୂଆପଡ଼ାରେ ହେବାକୁ ଯାଉଛି ଉପନିର୍ବାଚନ। ସେହି ଉପନିର୍ବାଚନରେ ଅନେକ ସ୍ୱାଧୀନ ପ୍ରାର୍ଥୀ ରହିଥିବା ସମୟରେ ପ୍ରମୁଖ ତିନି ଦଳର ପ୍ରାର୍ଥୀମାନଙ୍କ ମଧ୍ୟରେ ଚାଲିଛି କଡ଼ା ଟକ୍କର। ବିଜେପି, କଂଗ୍ରେସ ଏବଂ ବିଜେଡି ତିନି ଦଳର ପ୍ରାର୍ଥୀ ଏବଂ ସେଇ ତିନି ଦଳର ନେତା କର୍ମୀ ନିଜ ନିଜ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟରମାନଙ୍କୁ ଆଣିବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରଖିଛନ୍ତି। ଏବଂ ସେଇ ନୂଆପଡ଼ା ଉପନିର୍ବାଚନ ପାଇଁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ବିଭିନ୍ନ ଦଳର ନେତାମାନେ ଯାଇକି ଡେରା ପକାଇଛନ୍ତି ନିଜ ନିଜ ପ୍ରାର୍ଥୀଙ୍କ ସପକ୍ଷରେ। ତ ବିଜେଡି ନେତାଙ୍କ ଭିତରେ ନୂଆପଡ଼ାରେ ନିଜ ପ୍ରାର୍ଥୀଙ୍କ ସପକ୍ଷରେ ଯାଇକି ପ୍ରଚାର ଜାରି ରଖିଛନ୍ତି ମନ୍ମଥ ରାଉତରାୟ। ଏପଟେ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ତାଙ୍କ ବାପା ସୁର ରାଉତରାୟ ଯାଇକି ସେଠାରେ ମଧ୍ୟ ପ୍ରଚାର ପ୍ରସାର କରୁଛନ୍ତି। ତେବେ ସୋସିଆଲ ମିଡ଼ିଆରେ ମୁଁ ଏକ ଭିଡ଼ିଓ ଦେଖିବାକୁ ପାଇଲି ଗୋଟେ ନ୍ୟୁଜ୍ ଚ୍ୟାନେଲରୁ। ସେଇ ନ୍ୟୁଜ୍ ଚ୍ୟାନେଲର କ୍ୟାମେରା ସାମ୍ନାରେ ମନ୍ମଥ ରାଉତରାୟ କହୁଛନ୍ତି ଯେ ମୁଁ ଜୟ ଢୋଲକିଆ ନୁହେଁ। ଜୟ ଯେମିତି ନବୀନ ପଟ୍ଟନାୟକଙ୍କୁ ଧୋକା ଦେଇ ଯାଇକି ବିଜେପିର ପ୍ରାର୍ଥୀ ହେଲେ, ସେଭଳି ମୋ ଜୀବନ ଜାତକରେ ହେଇପାରିବ ନାହିଁ। ନବୀନ ପଟ୍ଟନାୟକ ଜୟ ଢୋଲକିଆଙ୍କର ଏକ ପିତୃତୁଲ୍ୟ ଲୋକ, ସିଏ ତାଙ୍କୁ ଧୋକା ଦେଇଛନ୍ତି। ମୋତେ ଚିରି ଦିଅନ୍ତୁ, କାଟି ଦିଅନ୍ତୁ, ମାରି ଦିଅନ୍ତୁ, ସଦାବେଳେ ମୁଁ ମୋ ବାପାଙ୍କ କଥାକୁ ଅନୁଶୀଳନ କରିଥାଏ, ତାଙ୍କ ଆଜ୍ଞାକୁ ପାଳନ କରିଥାଏ। ହେଲେ ମନ୍ମଥ ରାଉତରାୟ ଯେଉଁ କହିଲେ ମୁଁ ମୋ ବାପାଙ୍କ କଥାକୁ ସଦାବେଳେ ସମ୍ମାନ ଦିଏ, ବଞ୍ଚିଥିବା ପର୍ଯ୍ୟନ୍ତ ସମ୍ମାନ ଦେଇ ଚାଲୁଥିବି, ଏହା କେତେ ଦୂର ସତ୍ୟ ଆପଣମାନଙ୍କ ସାମ୍ନାରେ ମୁଁ ଟିକେ ତଥ୍ୟ ରଖିବା ପାଇଁ ଯାଉଛି। ସୁର ରାଉତରାୟ ସବୁବେଳେ କ୍ୟାମେରା ସାମ୍ନାରେ କୁହନ୍ତି, ମୁଁ କଂଗ୍ରେସରେ ଜନ୍ମ ହେଇଛି, କଂଗ୍ରେସରେ ମରିବି। ମୋ ପିଲାମାନେ ମଧ୍ୟ ମୋତେ ଆଦର୍ଶ ମନେ କରି ମୋରି ବାଟକୁ ଅନୁସରଣ କରିବେ। ମୋ ଦୁଇ ପୁଅ ଆଉ କୌଣସି ଦଳକୁ ଯିବେନି। ଯଦି ରାଜନୀତି କରନ୍ତି, ତାହେଲେ ସେ କଂଗ୍ରେସରେ ହିଁ ମିଶିକି ରାଜନୀତି କରିବେ। ବଡ଼ ପୁଅ ତ ତାଙ୍କର ବର୍ତ୍ତମାନ କଂଗ୍ରେସରେ ଅଛନ୍ତି, ସୁର ରାଉତରାୟ କଂଗ୍ରେସରେ ଅଛନ୍ତି। ହେଲେ ତାଙ୍କର ସାନ ପୁଅ ମନ୍ମଥ ରାଉତରାୟ ଯାଇକି ବିଜେଡି ଦଳର ନେତା ବନିଛନ୍ତି। ତାହେଲେ ଏଥିରୁ ଜଣାପଡୁଛି ମନ୍ମଥ ରାଉତରାୟ କେତେ ବାପାଙ୍କ କଥାକୁ ମାନନ୍ତି। ଯେତେବେଳେ ମନ୍ମଥ ରାଉତରାୟ ଚାକିରି କରିଥିଲେ ଆଉ ଚାକିରି ଛାଡ଼ିକି ରାଜନୀତି କରିବା ପାଇଁ ଆସିଲେ ଓଡ଼ିଶା, ବିମାନ ବନ୍ଦରରୁ ବଡ଼ ଶୋଭାଯାତ୍ରାରେ ଅନେକ କଂଗ୍ରେସ କର୍ମୀଙ୍କ ସହିତ ସୁର ରାଉତରାୟ ତାଙ୍କୁ ପାଛୋଟି ଆଣିଥିଲେ ଏବଂ ଜଟଣୀ ମାଟିରେ ପ୍ରଚାର କରିଥିଲେ ଯେ ଆଜିଠାରୁ ଜଟଣୀ ମାଟିର ବିଧାୟକ ହେଉଛନ୍ତି ମନ୍ମଥ ରାଉତରାୟ। କିନ୍ତୁ 2024 ମସିହା ନିର୍ବାଚନରେ ମାର୍ଚ୍ଚ 27 2024ରେ ଯେତେବେଳେ ମନ୍ମଥ ରାଉତରାୟ ବିଜେଡିରେ ଯୋଗ ଦେଲେ, ତାପରେ ସୁର ରାଉତରାୟ କ୍ୟାମେରା ସାମ୍ନାରେ ଘୋଷଣା କଲେ ଯେ ମୋ ପୁଅ ମୋ କଥା ନ ମାନିବାରୁ ମୁଁ ମୋ ମୋରାଲ ଷ୍ଟାମିନା ହରେଇଛି, ସେଥିପାଇଁ କଂଗ୍ରେସ ପ୍ରଚାର କମିଟି ସଦସ୍ୟ ପଦରୁ ଇସ୍ତଫା ଦଉଛି ବୋଲି। ଆଉ ବର୍ତ୍ତମାନ ସମୟରେ ନୂଆପଡ଼ା ଉପନିର୍ବାଚନରେ ମନ୍ମଥ ରାଉତରାୟ ଯାଇକି ଯୋଉ କହୁଛନ୍ତି ଜୟ ତାଙ୍କ ବାପାଙ୍କ କଥାକୁ ମାନିଲେ ନାହିଁ, ନବୀନକୁ ଧୋକା ଦେଇକି ଯାଇକି ବିଜେପି ଦଳରୁ ପ୍ରାର୍ଥୀ ହେଲେ, ମୁଁ ସେଭଳି କରିପାରିବି ନାହିଁ, ତାହେଲେ ସିଏ କ'ଣ କରିଛନ୍ତି ଟିକେ ନିଜ କଥା ଭାବନ୍ତୁ। ତାଙ୍କ ବାପା ତ ତାଙ୍କୁ କହୁଥିଲେ କଂଗ୍ରେସର ପ୍ରାର୍ଥୀ ହେବାକୁ, ସିଏ କାହିଁକି ଯାଇକି ବିଜେଡିର ପ୍ରାର୍ଥୀ ହେଲେ? 2024 ନିର୍ବାଚନରେ ଭୁବନେଶ୍ୱର ଲୋକସଭା ଆସନରୁ ନିର୍ବାଚନ ଲଢ଼ିକି ହାରିଲେ। ତାହେଲେ ଏଥିରୁ ଜଣାପଡୁଛି ସିଏ ତାଙ୍କ ବାପାଙ୍କ କଥାକୁ କେତେ ଗୁରୁତ୍ୱ ଦିଅନ୍ତି, କେତେ ମାନନ୍ତି। ଅନ୍ୟକୁ କହିବା ପୂର୍ବରୁ ଟିକେ ନିଜର ଅତୀତକୁ ମନେ ପକାଇବା ଦରକାର। ଚାଲୁଣି କହୁଛି ଛୁଞ୍ଚିକୁ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଆଲୋଚନାର ପ୍ରସଙ୍ଗ। ଏ ବାବଦରେ ଆପଣମାନଙ୍କର ମତାମତ କ'ଣ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।